ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯାଏ। ନିଜ ଜୀବନକୁ ପାଣି ଛଡ଼ାଇ ସେ ରୋଗୀର ଜୀବନ ବଞ୍ଚାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। କରୋନା ଭଳି ମହାମାରୀ ସମୟରେ ତ ଏହି ଦ୍ୱିତୀୟ ଭଗବାନଙ୍କର ଦାୟିତ୍ୱ ଅଧିକ ବଢ଼ିଯାଏ। ଏହାକୁ ପ୍ରମାଣିତ କରିଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। କରୋନା ସମୟରେ ସେ ଭୁବନେଶ୍ୱରର ବସ୍ତି ଅଞ୍ଚଳ ବୁଲି ବୁଲି ଲୋକଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ଓ ସାନିଟାଇଜର ବାଣ୍ଟିଛନ୍ତି। ଲୋକଙ୍କ ସେବା କରିବାଠାରୁ ଡାକ୍ତରଙ୍କ ପାଇଁ ଆଉ କିଛି ବଡ଼ କଥା ଥାଇ ନପାରେ ବୋଲି ଏଥିରୁ ଜଣାପଡ଼ୁଛି।
ଯେଉଁ ଥାର୍ଡ଼ ଲହର ଆସୁଛି, ଏସ୍ପେସିଆଲି ପିଲାମାନେ ଆଫେକ୍ଟେଡ଼ ହେଉଛନ୍ତି, ସେଥିଲାଗି ଆମେ ଆଜି ସାଲିଆ ସାହିର ଆଦିବାସୀ ସାହିରେ ଆଦିବାସୀ ମହିଳାମାନଙ୍କୁ ଏକାଠି କରିକିରି, ତା ସାଙ୍ଗରେ ପୁରୁଷ ବି ଥିଲେ, 200 ଲୋକଙ୍କୁ ଆମେ ସଚେତନ କରାଇଲୁ। ତା ସାଙ୍ଗରେ ସାନିଟାଇଜର, ସାବୁନ ଏବଂ ମାସ୍କ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଡିଷ୍ଟ୍ରିବ୍ୟୁଟ୍ କଲୁ।
ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯାଏ। ନିଜ ଜୀବନକୁ ପାଣି ଛଡ଼ାଇ ସେ ରୋଗୀର ଜୀବନ ବଞ୍ଚାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। କରୋନା ଭଳି ମହାମାରୀ ସମୟରେ ତ ଏହି ଦ୍ୱିତୀୟ ଭଗବାନଙ୍କର ଦାୟିତ୍ୱ ଅଧିକ ବଢ଼ିଯାଏ। ଏହାକୁ ପ୍ରମାଣିତ କରିଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। କରୋନା ସମୟରେ ସେ ଭୁବନେଶ୍ୱରର ବସ୍ତି ଅଞ୍ଚଳ ବୁଲି ବୁଲି ଲୋକଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ଓ ସାନିଟାଇଜର ବାଣ୍ଟିଛନ୍ତି। ଲୋକଙ୍କ ସେବା କରିବାଠାରୁ ଡାକ୍ତରଙ୍କ ପାଇଁ ଆଉ କିଛି ବଡ଼ କଥା ଥାଇ ନପାରେ ବୋଲି ଏଥିରୁ ଜଣାପଡ଼ୁଛି।